ଏବେ ଦେଖିବା ନ୍ୟୁଜ୍7ର ମଦ ଅଭିଯାନ ସମ୍ପର୍କିତ ଖବର। ମଦକୁ ନେଇ ଆମେ ଗତ ଦେଢ଼ ମାସ ଧରି ଅଭିଯାନ ଜାରି ରଖିଛୁ, ଆଲୋଚନା କରୁଛୁ। ଆମର ଏହି ଅଭିଯାନକୁ ବିଭିନ୍ନ ବର୍ଗର ଲୋକ ସମର୍ଥନ କରୁଛନ୍ତି, ମଦ ବନ୍ଦ କରିବାକୁ ଦାବି ଜଣାଉଛନ୍ତି। କିନ୍ତୁ ଆମେ ତ କହିବୁ କି ମଦ ବନ୍ଦ ନେଇ ଏଠି କାହାରି ନିଦ ଭାଙ୍ଗୁନାହିଁ। କିନ୍ତୁ ବଡ଼ କଥା ହେଉଛି କି ଲୋକେ ଅଧିକରୁ ଅଧିକ ସଚେତନ ହେଲେଣି, ମଦକୁ ନା କରିବାକୁ ପ୍ରସ୍ତୁତ ହେଲେଣି ବା ଓହ୍ଲେଇଲେଣି ରାସ୍ତାକୁ। ମଦକୁ ନେଇ ଆଜି ଗୋଟେ ଖବର ଆସିଛି ତାଳଚେରରୁ। ମଦକୁ ବିରୋଧ କରି ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ସାଉଥ ବଲଣ୍ଡାର ଲୋକମାନେ। ମଦ ରାକ୍ଷସ ଅନେକ ଘରକୁ ଉଜାଡ଼ି ସାରିଲାଣି। କିଛିଦିନ ତଳେ ସାଉଥ ବଲଣ୍ଡାର ଜଣେ ବ୍ୟକ୍ତି ତା ସ୍ତ୍ରୀକୁ ମଦ ନିଶାରେ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରି ପାଖ ଦୋକାନ ଆଗରେ ଫିଙ୍ଗି ଦେଇଥିଲା। ବାପା ଜେଲ୍ ଯିବା ପରେ ଦୁଇ ଛୁଆ ଏବେ ଅନାଥ। ପ୍ରତିଦିନ ଏମିତି ଘଟଣା କେଉଁଠି ନା କେଉଁଠି ଘଟୁଛି। ତେଣୁ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ମହିଳାମାନେ ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଏନେଇ ସରକାର ପଦକ୍ଷେପ ନେବାକୁ ସମସ୍ତେ ମଧ୍ୟ ଦାବି କରୁଛନ୍ତି ଏବଂ ଦିନରେ ଯଦି ଆଇନ ଅମାନ୍ୟ କରି ମଦ ଦୋକାନକୁ ବନ୍ଦ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ମହିଳାମାନେ। ସେପଟେ ମହିଳାମାନଙ୍କର ଏହି ମଦ ବିରୋଧୀ ଆନ୍ଦୋଳନକୁ ଜିଲ୍ଲାର ବୁଦ୍ଧିଜୀବୀ ମଧ୍ୟ ସମର୍ଥନ ଦେଇଛନ୍ତି। ଆସନ୍ତୁ ଦେଖିବା ୟା ଉପରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ବାରମ୍ବାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଲିଖିତ ଆକାରରେ ଦେଲେ ମଧ୍ୟ ତାହା ବନ୍ଦ ହୋଇପାରୁନି। ୟାକୁ ବନ୍ଦ କରାଯାଉ, ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଯଦି ୟାର କୌଣସି ପ୍ରତିକାର ନ ହେଲା, ଯଦି 24 ଘଣ୍ଟା ମଧ୍ୟରେ ଯେତେ ଚୋରା ମଦ ହୋଟେଲ, ଢାବା, ବେପାର ଯେକୌଣସି ଜାଗାରେ ଚୋରା ମଦ ବେପାର କରୁଛନ୍ତି, ସେମାନଙ୍କୁ ଯଦି ବନ୍ଦ ନ କରାଗଲା, ତାହେଲେ ଆଗାମୀ ସମୟରେ, ଆଗାମୀ ଦିନରେ ଆମେ ପ୍ରଚଣ୍ଡ ମାତ୍ରାରେ ଆମେ ଏଇ ମଦ ବିରୋଧ ପାଇଁ ଆମେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ।
ଆମେ ମଦ ଏଇଟା ଇଏ କରେଇ ଦେବୁ ନାହିଁ। ଆମର ଦାବି ହେଉଛି ମଦ ବିକ୍ରି କରିବା ବନ୍ଦ କରିବୁ। ଚୋରା ମଦ ହଉ, ଏଇ ମଦ ହଉ, ସବୁ ଜିଲ୍ଲାରେ ଆମର ଏଇ ପଞ୍ଚାୟତରେ ନେଇକରି ମଦ ବନ୍ଦ କରିବାକୁ ଚାହୁଁଛୁ। ଆମର ଏଇଟା ଦାବି।
ଖାଲି ଯେ ଟାଉନ ସହରରେ ନୁହଁ, ଗାଁ ଗହଳିରେ ଏହାର ମାତ୍ରା ବହୁତ ବଢ଼ୁଛି। ବର୍ତ୍ତମାନ ଗାଁ ଗହଳିରେ ମଦ ବେପାରୀମାନଙ୍କର ସଂଖ୍ୟା ବହୁତ ଅଧିକା। ଆପଣ ଟାଉନରେ ବା ଗାଁରେ ଅନ୍ୟ ଜିନିଷ ମିଳୁନଥିବ, କିନ୍ତୁ ମଦ ନିଶ୍ଚିତ ଭାବରେ ମିଳୁଥିବ।
ମଦ ଗୋଟେ ହେଉଛି ରାକ୍ଷସ। ମଦ ପିଇବା ଦ୍ୱାରା ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ନାରୀ ନିର୍ଯାତନା ବଢ଼ୁଛି, ଘରେ ଝଗଡ଼ା ବଢ଼ୁଛି। ମଦ ନ ପିଇଲେ ସମାଜ ସନ୍ତୁଳିତ ରହିବ, ନାରୀ ନିର୍ଯାତନା ହେବନି।
ମଦକୁ ଆମେ ବିରୋଧ କରୁଛୁ ବିଲକୁଲ। ମଦ ବନ୍ଦ ହେବା ଦରକାର। ମଦ ସମାଜରେ ସରକାର ବନ୍ଦ କରିବା ଦରକାର। ମଦ ଦ୍ୱାରା ସରକାର ଯେତିକି ମୁଁ ଭାବୁଛି ରୟାଲିଟି ଆଦାୟ କରୁନଥିବେ, ତାଠୁ ଅଧିକା ଖର୍ଚ୍ଚ କରୁଥିବେ ମେଡ଼ିକାଲରେ। ମଦ ପିଇବା ଦ୍ୱାରା ଦୁର୍ଘଟଣା ଘଟୁଛି, ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, ତାଠୁ ଅଧିକା ପଇସା ଖର୍ଚ୍ଚ କରୁଥିବେ ସରକାର। ମୁଁ ଭାବୁଛି ମଦ ବନ୍ଦ କଲେ କ୍ରାଇମ୍ 100% ମୁଁ ଭାବୁଛି କଣ୍ଟ୍ରୋଲ ହେଇପାରିବ।
ମଦ ନେଇ ଆପଣଙ୍କ ମତାମତ ଆମ ସହିତ ସେୟାର କରିପାରିବେ, ଯାହାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଉଛୁ ବା ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077711101, 7077711101। ଦେଶରେ 15% ମାନେ 16 କୋଟି ଲୋକ ମଦରେ ଅଭ୍ୟସ୍ତ। ସେମାନଙ୍କ ଭିତରୁ 6 କୋଟି ଲୋକ ରୋଗାକ୍ରାନ୍ତ ହୋଇ ଏବେ ଚିକିତ୍ସା ଅପେକ୍ଷାରେ ଅଛନ୍ତି। ଆଉ ଏସବୁ ପଛରେ ରହିଛି ଡ୍ରିଙ୍କ କଲଚର।